ଜମୁଛି ଖଣ୍ଡଗିରି ଯାତ୍ରା। ପେଣ୍ଡାଲରେ ଶୁଭୁଛି ଖଳନାୟକଙ୍କର ସାଂଘାତିକ ଗର୍ଜନ। ତେବେ ଅଶ୍ଲିଳତା ନୁହେଁ, କେବଳ ଚାଲିଛି ଆଇଟମ ଡ୍ୟାନ୍ସ। ସଂଳାପ ଯେତିକି ଚହଳ ସୃଷ୍ଟି କରୁନି, ସବୁଠୁ ଅଧିକ ଆକର୍ଷଣୀୟ ହୋଇଛି ନାଟକର ନାମ। ଆଉ ଏହି ନାଟକର ନାମକୁ ନେଇ ଟିକେଟ୍ କାଟୁଛନ୍ତି ଦର୍ଶକ। ଆଉ ଧୀରେ ଧୀରେ ବଢୁଛି ଯାତ୍ରା ଦର୍ଶକଙ୍କର ସଂଖ୍ୟା।
ଚନ୍ଦ୍ରବଦନୀର ଚଉଠି ରାତି, ସ୍ୱର୍ଗଦ୍ୱାର ମନା ମୋତେ ସିଂହଦ୍ୱାର ମନା, ତତେ 17କୁ ମୋତେ 18। ରାଜଧାନୀ ଅପେରା ପକ୍ଷରୁ ଏମିତି ଆକର୍ଷଣୀୟ ନାଟକ ପଡ଼ିଛି ମା ମଙ୍ଗଳା ମଣ୍ଡପରେ। ମହତାବ ପେଣ୍ଡାଲର ସୁପରହିଟ୍ ନାଟକ ହେଉଛି ମୃତ୍ୟୁ ପରେ ମଣିଷ, ଯାହାକି ଦର୍ଶକଙ୍କୁ ରାତି ସାରା ଆନନ୍ଦ ଦେଇଛି। ଶିବାନୀ ଗଣନାଟ୍ୟର ଚର୍ଚ୍ଚିତ ନାଟକ ହେଉଛି ଆଖି ତୋର ଲୁହ ମୋର। ଏହି ନାଟକରେ ରହସ୍ୟ ଓ ରୋମାଞ୍ଚ ଥିବାରୁ ଦର୍ଶକଙ୍କ ଆଖିରେ ପଲକ ପଡ଼ିନଥିଲା। ସୂର୍ଯ୍ୟ ମନ୍ଦିର ସନାତନ ସେବା ମଣ୍ଡପରେ ଯେଉଁ ନାଟକ ଶୋ କରିଛି, ତାହା ଜୀବନ ଦର୍ଶନ ଉପରେ ଆଧାରିତ। ନାଟକ ହେଉଛି ଗୁମୁରି ଗୁମୁରି କାହାଣୀ କାନ୍ଦେ। ଏସବୁ ଆକର୍ଷଣୀୟ ତଥା ଚର୍ଚ୍ଚିତ ନାଟକ, ଯାହା ଶୁଣିବା ପାଇଁ ଭଲ ଲାଗେ ଆଉ ଯାହାକୁ ଦେଖିବା ପାଇଁ ହାଉସଫୁଲ୍ ହେଉଛି ଯାତ୍ରା ପେଣ୍ଡାଲ।
ସଂଳାପ ହେଉ କି ଅଭିନୟ, ତାକୁ ନେଇ ଯେତିକି ଚର୍ଚ୍ଚା ନୁହଁ, ତାଠୁ ଅଧିକ ଚର୍ଚ୍ଚା ହେଉଛି ନାଟକର ନାଁକୁ ନେଇକି। ବିଭିନ୍ନ ଅପେରା ପାର୍ଟିର ନାଟକର ଆକର୍ଷଣୀୟ ନାଁ ବିଶେଷ କରି ମନମୁଗ୍ଧକର ରହିଛି। ଆଉ ଯାହା ଯେଉଁ ନାଟକର ନାଁ ଶୁଣିଲେ ଦର୍ଶକୀୟ ଆଦୃତି ସେ ଲାଭ କରିଛି। ଏବଂ ସବୁଠୁ ଆକର୍ଷିତର କଥା ହେଉଛି ଯେ କୋଭିଡ଼ର 2 ବର୍ଷ ପରେ ନାଟକ ମଞ୍ଚସ୍ଥ ହୋଇଥିବାରୁ ବିଶେଷ ଭାବରେ ଦର୍ଶକମାନଙ୍କର ଗହଳି ଲାଗି ରହିଛି।
ଉତ୍ସାହ ଉଦ୍ଦୀପନା ଭରି ରହିଥିଲା ଯେ କେବେ ଖଣ୍ଡଗିରି ଯାତ୍ରା ହେବ, ଆମେ ଯାଇକି ସେଠି ଭିଲିଆନ ମାନଙ୍କର ଡାଇଲଗ ଶୁଣିବୁ, ହିରୋ ହିରୋଇନଙ୍କର ରୋମାଣ୍ଟିକ ନାଚ ଦେଖିବୁ। ଏଇ ଯେଉଁ ମାନେ ଅପେକ୍ଷାର ଅନ୍ତ ଘଟିଛି।
ଏବେ ତ ଟିକେ ଭଲଗାରିଟି ଆସିଯାଉଛି ଯାତ୍ରାରେ, ବଟ୍ ଆମେ ବାସ୍ ଉମିଦ କରିବୁ କି ଏବେ ନ ଆସୁ ସେମିତି। ଏଇଟା ତ ଭଲ ଗୋଟେ କଣ୍ଡିସନ ହେଇଛି କି ଏଠି ଅଶ୍ଳୀଳତା ରହିବା କଥା ହିଁ ନୁହେଁ, କାହିଁକି ନା ସମସ୍ତେ ଛୋଟ ବଡ଼ ବୁଢ଼ା ବୁଢ଼ୀ ସମସ୍ତେ ଆସୁଛନ୍ତି ଦେଖିବାକୁ, ତ ଏମିତି ତ ରହିବା କଥା ହିଁ ନୁହେଁ ଅଶ୍ଳୀଳତା ଯାତ୍ରାରେ।
କରୋନାର 2 ବର୍ଷ ଯୋଗୁଁ ଯାତ୍ରା ଉପରେ ଲାଗିଥିଲା କଟକଣା। 2 ବର୍ଷ ପରେ ଖଣ୍ଡଗିରିରେ ଚାଲିଛି କଳାକାରଙ୍କ ଯାତ୍ରା। ଏ ବର୍ଷ ଟିକେଟକୁ 3ଟି ଭାଗରେ ବିଭକ୍ତ କରାଯାଇଛି, 250, 200 ଓ 150 ଟଙ୍କା। ନିଜ ଅନୁସାରେ ଟିକେଟ କିଣି ନେଉଛନ୍ତି ଯାତ୍ରାପ୍ରେମୀ। ଭୁବନେଶ୍ୱର ମହାନଗର ନିଗମର ଗାଇଡଲାଇନ ଅନୁସାରେ ଅଶ୍ଳୀଳତା ଉପରେ ବ୍ରେକ୍ ଲାଗିଛି। ଯଦିଓ ଆଇଟମ ଡ୍ୟାନ୍ସ ହେଉଛି, କିନ୍ତୁ ନଗ୍ନତାକୁ ପ୍ରଶ୍ରୟ ଦିଆଯାଉ ନାହିଁ ବୋଲି କହିଛନ୍ତି ଯାତ୍ରା ପରିଚାଳନା କମିଟି।
ମୁଖ୍ୟତଃ ରହିଛି ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଆମର ଯାତ୍ରା ପରିବେଷଣ କରିବୁ। ଆମେ ବେସିକାଲି ନାଟକ ଉପରେ ଆମେ ଫୋକସ୍ ରଖୁଛୁ, ଅଶ୍ଳୀଳତାର କୌଣସି ପ୍ରଶ୍ରୟ ନାହିଁ। ଆମ କମିଟି, ଆମର କମିଶନର ପାଖରେ ମିଟିଂ ହେଇଥିଲା ଯେତିକି।